ବାପାଙ୍କର ଡେଥ୍ ହେଇଯାଇଥିଲା ଆଜ୍ଞା। ଆମେ ସବୁ ପୋଡ଼ାପୋଡ଼ି କଲୁ, ଗାଧୋଇବାକୁ ଯାଉଥିଲୁ, ଭାଇଟା ସେଇଠି ବୁଡ଼ିକି। ଆମେ ଏକରେ ବୁଲିକି ବିଲ ଭିତରେ ଗଲାବେଳକୁ ସେ ଏକରେ ବାଇକ୍ରେ ପଳେଇଲା। ଆମେ ଏକରେ ବିଲ ଭିତରେ ଗଲାବେଳକୁ ଦେଖିଲା ବେଳକୁ ବୁଡ଼ିକି ସେଠି ପଡ଼ିଛି। ଆଉ ସେଠୁ ଭଣଜା ମାନେ ଆମର ଯାଇକି ଟେକିଲା ବେଳକୁ ଆଉ ତାର ନାହିଁ ଜୀବନ।
ପହଁରା ଶିଖିନଥିଲେ?
ନାଇଁ ଆଜ୍ଞା।
ଗୋଡ଼ ଖସି ଯାଇଛି।
ପାଣି 2-3 ମୁଣ୍ଡ ପାଣି, ସାଙ୍ଗେ ସାଙ୍ଗେ ଗୋଡ଼ ଖସିଛି, ପଶିଗଲା ଭିତରକୁ ଆଜ୍ଞା।
10 15 ମିନିଟ୍ ଖୋଜାଖୋଜି କରିବା ପରେ ପାଇଲୁ।
ଗାଁ ଲୋକ ଉଦ୍ଧାର କଲେ?
ଗାଁ ଲୋକ ସେଠି ଜଣେ ଥିଲେ ଆଜ୍ଞା।
ଆମେ ଟିକେ ସେଠୁ ପୋଡ଼ାପୋଡ଼ି କରିକି ଆସିଲୁ, ସେ ଆଗୁଆ ପଳେଇ ଆସିଲେ। ଆମେ ଗୋଟେ ପଟେ ବୁଲିକି ଆସିଲୁ, ଟିକେ ବାଟ ପାଇଲୁନି। ଆମେ ସେପଟେ ବୁଲିକି ଆସିକି ପୋଖରୀ ହୁଡ଼ାରେ ପହଞ୍ଚିଲା ବେଳକୁ ଏ ସାନ ମାମୁଁ ଗୋଡ଼ ଖସିକି ତାଙ୍କର ପାଣି ଭିତରେ ବୁଡ଼ି ଯାଇଛନ୍ତି। ପାଣି ଦେଢ଼ ମୁଣ୍ଡ, 2 ମୁଣ୍ଡ, ଦେଢ଼ ମୁଣ୍ଡ ପରେ ପାଣି ଥିଲା। ସାନ ମାମୁଁ ଯେମିତି ବୁଡ଼ି ଯାଇଛନ୍ତି, ଆମେ ମଝିଆ ଭାଇର ମୋର ଆମେ ଇଆଡ଼େ ଟିକେ ଆଉଥିଲୁ। ଆଗ ବାପା ଆଗେ ଟିକେ ଆଉଥିଲେ, ତାଙ୍କ ପଛରେ ଆମେ ଟିକେ ମଝିଆ ମୋର ମୋ ମଝିଆ ଭାଇର ମୋର ଆମେ ଆଉଥିଲୁ। ବାପା ସେଠୁ ଆଗୁଆ ଆସିକି ପାଣି ଭିତରେ ଖୋଜୁଛନ୍ତି, ସେ ପାଇଲେନି। ଏଠୁ ବାପା କହିଲେ, "ପପିରେ, ଧାଇଁଆରେ ଧାଇଁଆରେ, ତୋ ମାମୁଁ ବୁଡ଼ିଗଲା, ଧାଇଁଆରେ ଧାଇଁଆରେ।" ସେଠୁ ଆମେ ଦୁଇ ଭାଇ ଯାକ ଆସିଲୁ। ଆସିବା ପରେ ସେଠୁ ସାଙ୍ଗେ ସାଙ୍ଗେ ପାଣି ଭିତରେ ଖୋଜିକି 10 ମିନିଟ୍ ଖଣ୍ଡେ ଖୋଜିଲୁ, ପାଇଲୁନି। ତାପରେ ଏଠୁ ଏ ଭାଇଙ୍କର ଗାଁରେ ସେଇ କୋରିଆରୁ ଜଣେ ଭାଇ ଥିଲେ, ସିଏ ବି ଆମ ସାଥିରେ ଖୋଜୁଥିଲେ। ସିଏ ଏଠୁ କହିଲେ, ଗୋଡ଼ ମାରିକି ଦେଖିଲେ ଯେ କହିଲେ।